ବ୍ରହ୍ମପୁରରେ ବିଜୟ ଉତ୍ସବ ପାଳିତ। ଦେଶର ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଐତିହାସିକ ଓ ବିପୁଳ ବିଜୟ ପ୍ରକୃତରେ ଏକ ଗୌରବର ମୁହୂର୍ତ୍ତ। ଏହି ବିଜୟ ଦେଶର କୋଟି କୋଟି ଜନସାଧାରଣଙ୍କ ମୋଦି ସରକାରଙ୍କ ପ୍ରତି ଅଗାଧ ବିଶ୍ୱାସ ଓ ଆସ୍ଥାର ପ୍ରତିଫଳନ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ଶୁଭ ଅବସରରେ ବ୍ରହ୍ମପୁରଠାରେ ମଧ୍ୟ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଏବଂ ଜିଲ୍ଲା ସଭାପତି ସରୋଜ ସାବତଙ୍କ ସହ ଅନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସ୍ଥାନୀୟ ରାମଲିଙ୍ଗମ ପାର୍କ ପରିସରରେ ଥିବା ଅଟଳ ବିହାରୀ ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ପ୍ରଥମେ ପୁଷ୍ପମାଲ୍ୟାର୍ପଣ ପରେ ବିଜୟ ଉତ୍ସବରେ ସାମିଲ ହୋଇଥିଲେ। ଏଥିରେ ପରସ୍ପର ପରସ୍ପରକୁ ଝାଲମୁଢ଼ି ଖୁଆଇ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଥିଲା। ଗିରିଜା ଛକ ନିକଟରେ ପ୍ରବଳ ମାତ୍ରାରେ ଆତସବାଜି ଫୁଟାଯାଇଥିଲା। ଏହି ତ୍ରିବିଧ ବିଜୟ ପ୍ରମାଣ କରୁଛି ଯେ ଭାରତ ମାତାର ଜନ ଜନ ହୃଦୟରେ ଆଜି ଏନ୍ଡିଏ ଓ ଭାଜପାର ଏକ ବିଶ୍ୱସ୍ତ ସ୍ଥାନ ରହିଛି। ଭାରତୀୟ ଜନତା ପାର୍ଟିର ସମସ୍ତ ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ନେତା ଓ ସମର୍ଥକମାନଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସଂଗ୍ରାମ ଏହି ବିଜୟର ମୂଳ ଆଧାର। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
କାରଣ ଆମର ସେଇ ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସ୍ୱପ୍ନ ଥିଲା ଆଉ ତାଙ୍କ ଜୀବିତ ଥିଲାବେଳେ ଗୋଟେ ହିଁ କଥା କହୁଥିଲେ, ଯେଉଁଦିନ ଆରବ ସାଗରରୁ ଗଙ୍ଗା ଯାଇ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଦିନ ମୋର ସ୍ୱପ୍ନ ପୂର୍ଣ୍ଣ ହେବ। ଆଜି ସେ ତାଙ୍କର ସ୍ୱପ୍ନ ପୂର୍ଣ୍ଣ ହେଇଛି। ସେଥିପାଇଁ ତାଙ୍କର ପ୍ରତିମୂର୍ତ୍ତିରେ ଫୁଲମାଳା ଅର୍ପଣ କରିକି ଆଜି ବିଜୟ ଉତ୍ସବ ଆମେ ପାଳନ କରୁଛୁ। ଆଉ ଯେଉଁ ଗତ ସରକାର, ଯେମିତି ଗତ ସରକାର ଟାଇମ୍ରେ 2024ରେ ଜୁନ୍ 4 ତାରିଖ ଦିନ ତାଙ୍କ ଯେଉଁ ଅତ୍ୟାଚାର, ଗର୍ବ, ଅହଙ୍କାରରେ ଓଡ଼ିଶା ଲୋକ ଯେଉଁ ଜବାବ ଦେଇଥିଲେ, ସେହିପରି ଆଜି ମେ 4 ତାରିଖ ଦିନ ଏ ଦିଦିଙ୍କର ଅହଙ୍କାର, ଗର୍ବ, ହିନ୍ଦୁମାନଙ୍କ ପ୍ରତି ଅନ୍ୟାୟ ଆଉ ଯେ ବଙ୍ଗାଳର ଆରାଧ୍ୟ ଦେବୀ କାଳୀମା, ତାଙ୍କର ଉତ୍ସବରେ ବି ଭଙ୍ଗ କରିଥିଲେ। ସେଥିପାଇଁ ଆଜି ବଙ୍ଗାଳର ପ୍ରଜା ଠିକ୍ ଜବାବ ଦେଲେ।